ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟ ହେଉଛି ଆମର ସନେଟ୍। କବିତାର ଯେଉଁ ବିଭିନ୍ନ ବିଭାଗ ରହିଛି, ସେ ବିଭିନ୍ନ ବିଭାଗ ଭିତରୁ ସନେଟ୍ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଓ ଲୋକପ୍ରିୟ ବିଭାଗ। 14ଟି ଧାଡ଼ି ବିଶିଷ୍ଟ ଏହି ସନେଟ୍କୁ ଆମେ ଓଡ଼ିଆରେ ଚିହ୍ନୁ ଚତୁର୍ଦ୍ଦଶ ପଦୀ କବିତା ଭାବରେ। ଅର୍ଥାତ୍ 14ଟି ଧାଡ଼ିକୁ ନେଇ ଲେଖାଯାଉଥିବା କବିତାକୁ ଆମେ ଚତୁର୍ଦ୍ଦଶ ପଦୀ କବିତା ବା ସନେଟ୍ କହିଥାଉ। ପ୍ରାଚୀନ ଇଟାଲୀରୁ ଆରମ୍ଭ ହୋଇଥିବା ଏହି ସନେଟ୍ ଲେଖନ ପରମ୍ପରାଟା ପରବର୍ତ୍ତୀ କାଳରେ ତଥା ଆଧୁନିକ କାଳରେ ବିଶ୍ୱ ସାହିତ୍ୟକୁ ପ୍ରଭାବିତ କରିଛି, ତା ସହିତ ଓଡ଼ିଆ ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଛି। ତେଣୁ ଆମେ ଏହି ସନେଟ୍ ଲେଖନ ପରମ୍ପରାର ଯେଉଁ ଇତିହାସ ରହିଛି, ସେ ଇତିହାସ ସମ୍ପର୍କରେ ଟିକେ ଜାଣିବା ଉଚିତ। ତେଣୁ ଏହି ଭିଡ଼ିଓରେ ସନେଟ୍ ଲେଖନ ପରମ୍ପରାର ଇତିହାସ ସମ୍ପର୍କରେ ମୁଁ କିଞ୍ଚିତ ତଥ୍ୟ ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓଟିକୁ। ସର୍ବପ୍ରଥମେ ଇଟାଲୀର ଜଣେ କବି, ତ୍ରୟୋଦଶ ଶତାବ୍ଦୀର କବି ଗିକୋମା ଦ ଲେନ୍ଥିନି ଏହି ସନେଟ୍ର ଅନ୍ୱେଷଣ କରିଥିଲେ, ଯାହାକି 14 ଧାଡ଼ି ବିଶିଷ୍ଟ ଥିଲା। ଯଦିଓ ସେ ଏହାର ଅନ୍ୱେଷଣ କରିଥିଲେ, କିନ୍ତୁ ଏହାକୁ ଲୋକପ୍ରିୟ ବିଭାଗ ଭାବରେ ପରିଚିତ କରିଥିଲେ ଫ୍ରାନ୍ସିକୋ ପେଟ୍ରେକ୍, ଯିଏକି ସେ ଇଟାଲୀର ଆଉ ଜଣେ କବି ଥିଲେ। ପେଟ୍ରାକା ଜଣେ ଧର୍ମଯାଜକ ଥିଲେ ଏବଂ ତାଙ୍କର ପ୍ରେମିକାଙ୍କର ନାଁ ହେଉଛି ଲାରା। ତାଙ୍କର ଯେଉଁ ପ୍ରେମିକା ଥିଲେ, ତାଙ୍କ ପାଇଁ ସେ ଏହି ସନେଟ୍ ଗୁଡ଼ିକ ରଚନା କରୁଥିଲେ ଏବଂ ସେହି ସମୟରେ ଏହା ଲୋକପ୍ରିୟ ମଧ୍ୟ ହୋଇଥିଲା। ତେଣୁ ଏହାକୁ ପେଟ୍ରାକାନ ସନେଟ୍ ବୋଲି ବି କୁହାଯାଉଥିଲା। ସନେଟ୍ ରଚନା ଯେଉଁ କରୁଥିଲେ ପେଟ୍ରାକ୍, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗିକ ନିୟମ ଥିଲା। ସେ 14 ଧାଡ଼ି ବିଶିଷ୍ଟ କବିତାକୁ ଦୁଇ ଭାଗରେ ବିଭକ୍ତ କରୁଥିଲେ। ପ୍ରଥମ 8 ଧାଡ଼ିକୁ ଓକ୍ଟିଭ୍ ବା ଅଷ୍ଟକ ଏବଂ ପରବର୍ତ୍ତୀ 6 ଧାଡ଼ିକୁ ସେ ସେଷ୍ଟେଟ୍ ବା ଷଟକ ଭାବରେ ନାମିତ କରୁଥିଲେ। ପ୍ରଥମ 8 ଧାଡ଼ିରେ କ'ଣ ହେଉଥିଲା? ପ୍ରଥମ 8 ଧାଡ଼ିରେ କବିଙ୍କର ଭାବ ଭାବନା ସହିତ ଗୋଟେ ସମସ୍ୟା ରହୁଥିଲା ପ୍ରଶ୍ନ ମାଧ୍ୟମରେ ଏବଂ ପରବର୍ତ୍ତୀ ଯେଉଁ 6ଟି ଧାଡ଼ି ରହୁଥିଲା, ସେଥିରେ ସେ ତାଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ, ସମସ୍ୟାର ସମାଧାନ କରୁଥିଲେ ଏବଂ ଭାବନାର ଗୋଟେ ମନ୍ତବ୍ୟ ପ୍ରଦାନ କରୁଥିଲେ। ଏହିପରି ଭାବରେ ଦୁଇ ଭାଗରେ ସେ ବିଭକ୍ତ କରୁଥିଲେ। ପ୍ରଥମ 8 ଧାଡ଼ି ପ୍ରଶ୍ନ ରହୁଥିଲା, ସମସ୍ୟା ରହୁଥିଲା, ପର 6 ଧାଡ଼ି ତାର ଉତ୍ତର ରହୁଥିଲା, ସମାଧାନ ରହୁଥିଲା। ତ ଯେତେବେଳେ ଏହି ରଚନା କରିକି ପେଟ୍ରାକ୍ ଲୋକପ୍ରିୟ ହେଲେ, ପରବର୍ତ୍ତୀ ସମୟରେ ଏହା ବିଶ୍ୱର ଅନ୍ୟାନ୍ୟ ଭାଷାକୁ ମଧ୍ୟ ସଞ୍ଚରିତ ହେଲା। ତ ଯେଉଁ ପେଟ୍ରାକ୍ କବିତା ଲେଖୁଥିଲେ, ଯେଉଁ ଆଙ୍ଗିକ ନିୟମ ଥିଲା ତାଙ୍କର, ସେଥିରେ ଆଉ ଗୋଟେ ନିୟମ ହେଉଛି ତାଙ୍କର କବିତାର ପ୍ରାନ୍ତ ମିଳନ। ସେ ପ୍ରାନ୍ତ ମିଳନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରଖିଥିଲେ। ପ୍ରଥମ 8 ଧାଡ଼ିର ଯେଉଁ ପ୍ରାନ୍ତ ମିଳନ ତାହା ହେବ କ ଖ ଖ କ, କ ଖ ଖ କ ଏବଂ ଶେଷ 6 ଧାଡ଼ି ପାଇଁ ଯେଉଁ ହେବ ଗ ଘ ୱ, ଗ ଘ ୱ। ଅନେକ ଜାଗାରେ ସେ ଗ ଘ ଗ, ଗ ଘ ଗ ଏମିତି ମଧ୍ୟ ଲେଖିଛନ୍ତି। ତ ଆମେ ଯେତେବେଳେ ଏଇଟା ଦେଖୁ, ଏହା ଷୋଡ଼ଶ ଶତାବ୍ଦୀ ବେଳକୁ ଏହି ସନେଟ୍ ରଚନା ପରମ୍ପରାଟା ଇଂରାଜୀ ସାହିତ୍ୟକୁ ମଧ୍ୟ ଗତିଶୀଳ ହେଇଛି। ଷୋଡ଼ଶ ଶତାବ୍ଦୀ ବେଳକୁ କ'ଣ ହେଇଛି, ଥୋମାସ୍ ୱାଟ୍ ନାମକ ଜଣେ ଇଂରାଜୀ କବି ତଥା ରାଜନୈତିକ, ତାଙ୍କର ରାଜନୈତିକ କାର୍ଯ୍ୟରେ ଯେତେବେଳେ ଯାଇଛନ୍ତି ଇଟାଲୀକୁ, ସେଠାରେ ସନେଟ୍ର ଏଇ ଫର୍ମଟାକୁ ଦେଖିଛନ୍ତି ଏବଂ ସେ ଆକୃଷ୍ଟ ହୋଇଛନ୍ତି ଏବଂ ପେଟ୍ରାଙ୍କର ସେଇ ଶୈଳୀରେ ସେ 21 ଗୋଟି ସନେଟ୍ ମଧ୍ୟ ରଚନା କରିଛନ୍ତି। ଯଦିଓ ସେ ତାଙ୍କର ପ୍ରାନ୍ତ ମିଳନ କ୍ଷେତ୍ରରେ କେତୋଟି ପରିବର୍ତ୍ତନ କରିଛନ୍ତି, ପେଟ୍ରାଙ୍କଠୁ କେତୋଟି ପରିବର୍ତ୍ତନ ୱାଟ୍ କରିଛନ୍ତି, ତଥାପି ମଧ୍ୟ ସେ ସନେଟ୍କୁ ଆପଣେଇ ନେଇଛନ୍ତି। ଏଇ ଯେଉଁ ୱାଟ୍ କିଛିଟା ପରିବର୍ତ୍ତନ କରିଥିଲେ, ଏହା ଖୋରାକ ଯୋଗାଇଥିଲା ସେକ୍ସପିୟରଙ୍କୁ। ତ ସାମାନ୍ୟ ପରିବର୍ତ୍ତନ ଯେଉଁ ଆରମ୍ଭ କରିଥିଲେ ୱାଟ୍, ତାହା ସେକ୍ସପିୟରଙ୍କ ହାତରେ ଏକ ସ୍ୱତନ୍ତ୍ର ରୂପ ଧାରଣ କରିଥିଲା। ସେକ୍ସପିୟରଙ୍କ ସନେଟ୍ରେ କ'ଣ ହେଲା, 14 ଧାଡ଼ି ବିଶିଷ୍ଟ ଯେଉଁ କବିତା ଥିଲା ସନେଟ୍, ତାର ଚାରି ପାଦ ବିଶିଷ୍ଟ ତିନୋଟି ସ୍ତବକ କରାଯାଉଥିଲା। ଅର୍ଥାତ୍ 14 ଧାଡ଼ିର କବିତାକୁ ଚାରି ଚାରିଟି ଧାଡ଼ିର ତିନୋଟି ସ୍ତବକ, ଅର୍ଥାତ୍ 12 ଧାଡ଼ି ଗଲା ଏବଂ ଶେଷ ଦୁଇ ପାଦକୁ ମାନେ କପଲେଟ୍ ବା ଆଉ ଗୋଟିଏ ସ୍ତବକ କରାଯାଉଥିଲା। ଏମିତି ଭାବରେ 14 ଧାଡ଼ିକୁ ବିଭକ୍ତ କରାଗଲା, ଅର୍ଥାତ୍ ଚାରି ଚାରି ଧାଡ଼ି ବିଶିଷ୍ଟ ତିନୋଟି ସ୍ତବକ ଏବଂ ଶେଷରେ ଦୁଇଟି ମାନେ ପାଦ ବିଶିଷ୍ଟ ଗୋଟିଏ କପଲେଟ୍ କରାଗଲା। ସନେଟ୍ର ପ୍ରାନ୍ତ ମିଳନର ରୀତି ହେଲା କ ଖ କ ଖ ଗ ଘ ଗ ଘ ୱ ଚ ୱ ଚ ଛ ଛ। ପୁଣି ପ୍ରାନ୍ତ ଦୁଇ ପାଦରେ, ମାନେ ଶେଷର ଯେଉଁ ଦୁଇଟା ପାଦ ବା ଧାଡ଼ି ଥିଲା, ସେଥିରେ କବିତାର ମର୍ମ ରହିଲା। ଆରମ୍ଭରୁ କ'ଣ ହେଉଥିଲା? ଶେଷ 6 ଧାଡ଼ି ରହୁଥିଲା। ସେକ୍ସପିୟର କ'ଣ କଲେ? ଶେଷ ଦୁଇ ଧାଡ଼ିରେ ମାନେ ତାଙ୍କର ଥିମ୍ର ଯେଉଁ ମର୍ମ କଥାଟାକୁ ସେ ଲେଖିଲେ। ସେକ୍ସପିୟର ତାଙ୍କର ଜୀବନ କାଳ ଭିତରେ 154ଟି ମାନେ ସନେଟ୍ ଲେଖିଛନ୍ତି ଏବଂ ମାନେ ଗୋଟେ ଦୃଢ଼ ପୃଷ୍ଠଭୂମି, ସନେଟ୍ ଗୋଟେ ଦୃଢ଼ ପୃଷ୍ଠଭୂମି ସେ ତିଆରି କରିଥିଲେ ଇଂରାଜୀ ଭାଷାରେ। ପରବର୍ତ୍ତୀ ସମୟରେ Wordsworth, Keats, Milton, Browning, Matthew Arnold, Robert Bridges, Coleridge, ଏମିତି ବହୁତ କବି ଅଛନ୍ତି ଯେଉଁମାନେ କି ସନେଟ୍ ରଚନା କରିଛନ୍ତି ଏବଂ ସନେଟ୍ ସଂକଳନ ମଧ୍ୟ ପ୍ରକାଶ କରିଛନ୍ତି। ଇଂରେଜୀ ସାହିତ୍ୟ ତଥା ଶିକ୍ଷାର ପ୍ରଚାର ପ୍ରସାର ଫଳରେ ଊନବିଂଶ ଶତାବ୍ଦୀରେ ମାନେ ଓଡ଼ିଶାରେ ସନେଟ୍ର ମାନେ ରଚନା ପ୍ରଭାବଟା ପଡ଼ିଲା। ସର୍ବପ୍ରଥମେ ମଧୁସୂଦନ ରାଓ, ଭକ୍ତକବି ମଧୁସୂଦନ ରାଓ ତାଙ୍କର ଗୋଟେ କବିତା ସଂକଳନ ବସନ୍ତ ଗାଥାରେ ଏହି ସନେଟ୍ କବିତା ଗୁଡ଼ିକ ରଚନା କଲେ। ସେଥିରେ ସେ ଏହି ସନେଟ୍କୁ ଚତୁର୍ଦ୍ଦଶ ପଦୀ କବିତା ବୋଲି କହିଛନ୍ତି। ତ ସେଥିରେ 27ଟି ସନେଟ୍ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଭକ୍ତକବି ମଧୁସୂଦନ ରାଓ ହିଁ ହେଉଛନ୍ତି ସନେଟ୍ ରଚନାର ମାନେ ଆଦ୍ୟ ପ୍ରବକ୍ତା ଓଡ଼ିଶାରେ ଏବଂ ବସନ୍ତ ଗାଥା ହିଁ ହେଉଛି ପ୍ରଥମ ସନେଟ୍ କବିତା ସଂକଳନ। ତାଙ୍କର ସେଇଥିରେ ମାନେ 27ଟି ସନେଟ୍ ଅଛି, ଯେମିତିକି ଯୌବନର ସ୍ୱପ୍ନ, ଏକାମ୍ର କାନନ, ପରମ ପ୍ରମାଣ, ଶ୍ରୀପଞ୍ଚମୀ, ପତିତା ରମଣୀ, ଶଙ୍ଖଧ୍ୱନି ଇତ୍ୟାଦି। ତାଙ୍କ ସମୟର ଆଉ ଜଣେ କବି ବ୍ୟାସକବି ଫକୀରମୋହନ ସେନାପତି ମଧ୍ୟ କେତୋଟି ମାନେ ସନେଟ୍ ଲେଖିଛନ୍ତି। ପୂଜା ଫୁଲ, ଅବସର ବାସରେ ଓ ଧୂଳି କବିତା ଯେଉଁ ତାଙ୍କର ସଂକଳନ ରହିଛି, ସେଥିରେ କେତୋଟି ଚତୁର୍ଦ୍ଦଶ ପଦୀ କବିତା ରହିଛି, ଯେମିତିକି ତୁମ୍ଭ ପଦେ ସ୍ଥାନ, ଶେଷ ଦିନ, ଅବସର ବାସରେ, ଏହିପରିକା କେତୋଟି ସନେଟ୍ ଫକୀରମୋହନଙ୍କର ମଧ୍ୟ ରହିଛି। ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କେତୋଟି ମାନେ ଚତୁର୍ଦ୍ଦଶ ପଦୀ କବିତା ଲେଖିଛନ୍ତି। ତାଙ୍କର ଗୋଟେ ମାନେ ପ୍ରସିଦ୍ଧ କବିତା ଯେଉଁଟାକି ଓଡ଼ିଶାର ସମସ୍ତ ପାଠକ ଜାଣିଥିବେ, ଖଦ୍ୟୋତର ଖେଦ, ଏହା ମଧ୍ୟ ଏକ ସନେଟ୍ ରଚନା। ଯଦିଓ ମାନେ ଓଡ଼ିଆରେ ଯେତିକି ବି ମାନେ ସନେଟ୍ ଲେଖାଯାଇଛି ଏହି ସମୟରେ, ସେମାନେ ପେଟ୍ରାଙ୍କର ଯେଉଁ ପ୍ରାନ୍ତ ମିଳନ ନିୟମକୁ ମାନିନାହାନ୍ତି, ଅନେକ ଜାଗାରେ ମାନିନାହାନ୍ତି, ତଥାପି ମଧ୍ୟ 14 ଧାଡ଼ି ବିଶିଷ୍ଟ କବିତା ମାନେ ଓଡ଼ିଆ ଭାଷାରେ ଲେଖାଯାଇଛି। ପରବର୍ତ୍ତୀ ସମୟରେ ନନ୍ଦକିଶୋର ବଳ ମଧ୍ୟ କେତୋଟି ମାନେ ଚତୁର୍ଦ୍ଦଶ ପଦୀ କବିତା ଲେଖିଛନ୍ତି, ଯେମିତିକି ପାର୍ବତୀ, ସୀତା, ଉତ୍କଳ ଭାରତୀ, ନାରୀ କବି କୁନ୍ତଳା, ଏହିସବୁ ହିସାବରେ ସେ ଲେଖିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବବର୍ତ୍ତୀ କବିମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ, ଚିନ୍ତାମଣି ମହାନ୍ତି, ବ୍ରଜମୋହନ ପଣ୍ଡା, ଗୋଦାବରୀଶ ମହାପାତ୍ର ଏଇମାନେ ମଧ୍ୟ ସନେଟ୍ ରଚନା କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ କବିମାନଙ୍କୁ ଯଦି ଆମେ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାନେ ମାନସୀ ପ୍ରତିମା, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ତରୁଣ ଶକ୍ତି, ଗ୍ରାମ୍ୟ ସୁଖରେ, ସ୍ମୃତି ପୀଡ଼ା, ବସନ୍ତ କୋକିଳ, ମାଟିର ଉପହାସ ଇତ୍ୟାଦି ରହିଛି। ଆମର ଯେଉଁ ବୈକୁଣ୍ଠନାଥ ପଟ୍ଟନାୟକ ଅଛନ୍ତି, ମୃତ୍ତିକା ଦର୍ଶନରେ 37ଟା କବିତା ସେ ଲେଖିଛନ୍ତି ଏବଂ ସେଥିରେ ମାନେ କ'ଣ ହେଇଛି, ଯେଉଁ ମୃତ୍ତିକା ଦର୍ଶନ ହେଉଛି ଗୋଟେ ମାନେ ସନେଟ୍ କବିତା ସଂକଳନ ଏବଂ ସେଥିରେ ସେ ଷଷ୍ଠକ ଓ ଷଟକ ବିଧିକୁ ଅନୁସରଣ କରିଛନ୍ତି। ଜାଣିଥିବା କଥା ଯେ ବୈକୁଣ୍ଠନାଥ ପଟ୍ଟନାୟକ ଯେଉଁ ଲେଖିଛନ୍ତି ସେଥିର ମାନେ ସେଇଟା ହେଉଛି ଗୋଟେ ସନେଟ୍ କବିତା ସଂକଳନ ବା ଚତୁର୍ଦ୍ଦଶ ପଦୀ କବିତା ସଂକଳନ ଏବଂ ସେଥିରେ ଅଷ୍ଟକ ଓ ଷଟକ ବିଧିକୁ ପାଳନ କରାଯାଇଅଛି। ତାପରେ ଯଦି ଆମେ ଦେଖିବା, ମାନେ ମାୟାଧର ମାନସିଂହ ହିଁ ହେଉଛନ୍ତି ସନେଟ୍ ରଚନାରେ ଅଧିକ ସଫଳ। ଏହି ସମୟରେ ଯଦି ଆମେ ଦେଖିବା, ମାୟାଧର ମାନସିଂହ ହେଉଛନ୍ତି ଅଧିକ ସଫଳ। ତାଙ୍କର ହେମପୁଷ୍ପ, ଅକ୍ଷତ, କୃଶ ଏଇସବୁରେ ସେ ମାନେ ଆମର ଏଇସବୁ ହେଉଛି ତାଙ୍କର ସନେଟ୍ କବିତା ସଂକଳନ। ତ ଏହିପରି ଭାବରେ ଓଡ଼ିଆ ସାହିତ୍ୟରେ ଆଜି ସୁଦ୍ଧା ସନେଟ୍ ରଚନା ବିଧି ରହିଛି। ବର୍ତ୍ତମାନ ମଧ୍ୟ ଗିରିଜା ବଳିୟାର ସିଂ ଯିଏ ଜଣେ କବି, ସେ ମଧ୍ୟ ଲେଖୁଛନ୍ତି। ତ ଏହିପରି ଭାବରେ ସନେଟ୍ ପରମ୍ପରାଟା ଓଡ଼ିଆ ସାହିତ୍ୟରେ, ଇଂରାଜୀ ସାହିତ୍ୟରେ ଏବଂ ଇଟାଲୀ ସାହିତ୍ୟରେ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।